ସମ୍ପ୍ରତି ଭାରତ ଆଧୁନିକ ବିଶ୍ୱ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ଭାବେ ପ୍ରତିପାଦିତ କରିଛି। ଆର୍ଥିକ ଅଭିବୃଦ୍ଧି, ରାଜନୈତିକ ସ୍ଥିରତା ଓ ସେନା ସାମର୍ଥ୍ୟର ବିସ୍ତାର ଭାରତକୁ ମଜବୁତ କରିଛି। ଏକ ମହାଶକ୍ତି ଭାବେ ଉଭା ହେବା ପାଇଁ ଭାରତର ସାମର୍ଥ୍ୟ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତ। କିନ୍ତୁ ମହାଶକ୍ତି ହେବାରେ ଭାରତର ଯାତ୍ରା ସରଳ ନୁହେଁ ଓ ଅନେକ ସୀମାବଦ୍ଧତା ସହିତ ଜଡ଼ିତ। ଆସ୍କା ବ୍ଲକ କେନ୍ଦୁପଦସ୍ଥିତ ନିମିନା ବୃନ୍ଦାବନ ଚନ୍ଦ୍ର କଲେଜର ରାଜନୀତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଏହି ମତ ପ୍ରକାଶ ପାଇଛି। "ଭାରତ: ଏକ ଉଦୟମାନ ଶକ୍ତି, ଆହ୍ୱାନ ଓ ସମ୍ଭାବନା" ଶୀର୍ଷକ ଜାତୀୟ ଆଲୋଚନା ଚକ୍ରରେ ବକ୍ତାମାନେ ନିଜ ନିଜର ମତ ରଖିଥିଲେ।
ନନ୍ ଆଲାଇନମେଣ୍ଟ ପଲିସିଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଗୋଷ୍ଠୀ ନିରପେକ୍ଷ ନୀତି, ତାକୁ ଠିକ୍ ରୂପେ ଗ୍ରହଣ କରିବାକୁ ପଡ଼ିବ। ଆମେ ତାକୁ ନନ୍ ଆଲାଇନମେଣ୍ଟ କୁହେ ବା ମଲ୍ଟି ଆଲାଇନମେଣ୍ଟ କୁହେ, ସେ ଗୋଟିଏ କଥା। ଭାରତ ଗୋଟେ ସ୍ୱାଧୀନ ବୈଦେଶିକ ନୀତି ଗ୍ରହଣ କରିବ, କୌଣସି ବୃହତ୍ ଶକ୍ତିକୁ ନ ଢଳି ଇସ୍ୟୁକୁ ଗୁରୁତ୍ୱ ଦେଇ ଗୋଟେ ସ୍ୱାଧୀନ ନୀତି ଗ୍ରହଣ କରିବାକୁ ପଡ଼ିବ। ଆଉ ଭାରତ ଆଗରେ ବହୁତ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ନିଜ ଅଞ୍ଚଳରେ ବି, ସାଉଥ ଏସିଆରେ ବି ଅନେକ ଦେଶ ସହିତ ଭାରତର ସମ୍ପର୍କ ବର୍ତ୍ତମାନ ସେତେ ଭଲ ନାହିଁ। ତ ଆମେ ଯେ ପର୍ଯ୍ୟନ୍ତ ଆମ ନିଜ ଅଞ୍ଚଳରେ ଆମର ନେତୃତ୍ୱ ଜାହିର କରିପାରିନେ, ଆମେ ପୃଥିବୀରେ ଆମର ନେତୃତ୍ୱ ଆମେ ଜାହିର କରିବା ବହୁତ କଠିନ। ନିଜ ଘର ଆଗ ସଜାଡ଼ିଲେ ଆମେ ବାହାରେ ଆମର ନେତୃତ୍ୱ ପରାକାଷ୍ଠା ଦେଖାଇ ପାରିବା।
ବିଶେଷ କରି ଯେଉଁ ଆଶା କରାଯାଉଛି ଯେ କିମ୍ବା ଯେଉଁ ପ୍ରଚାର କରାଯାଉଛି ଯେ ଭାରତ ଗୋଟେ ଏମର୍ଜିଂ ପାୱାର, ଜଲ୍ଦି, ବହୁତ ଜଲ୍ଦି ଭାରତ ଗୋଟେ ପାୱାରଫୁଲ ଦେଶ ହେବାକୁ ଯାଉଛି ବିଶ୍ୱର, ତା ଉପରେ ମତ ବିନିମୟ କରିବା ଥିଲା। ଏଇଥିରେ ପ୍ରଫେସର ଜୟକୃଷ୍ଣ ବରାଳ ଆସିଛନ୍ତି, ପ୍ରଫେସର ବଂଶୀଧର ପ୍ରଧାନ, ମୁଁ ନିଜେ ରହିଛି, ପ୍ରଫେସର ବିଷ୍ଣୁ ଚୌଧୁରୀ ରହିଛନ୍ତି। ଆମେ ଆମମାନଙ୍କର ସ୍ୱାଧୀନ ମତ ବ୍ୟକ୍ତ କଲୁ।
ଚ୍ୟାଲେଞ୍ଜେସ୍ କ'ଣ ରହିଛି?
ଭାରତରେ ଯଦି ଆମର ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ବି ରହିଛି, ଅପରଚ୍ୟୁନିଟି ବି ରହିଛି। କିନ୍ତୁ ଚ୍ୟାଲେଞ୍ଜେସ୍ ବେଶୀ ରହିଛି, ଅପରଚ୍ୟୁନିଟି କମ୍ ରହିଛି ଏବଂ ଅପରଚ୍ୟୁନିଟି ବି ଲଙ୍ଗ ଷ୍ଟାଣ୍ଡିଂ, ଇମିଡ଼ିଏଟଲି ହେବାକୁ ଯାଉଛି। ଅତି ଯଦି ଆମେ ଭାବିବା ଯେ ଭାରତ ବହୁତ ଶୀଘ୍ର ଗୋଟେ ଏମର୍ଜିଂ ପାୱାର କିମ୍ବା ଗ୍ଲୋବାଲ ପାୱାର ହେଇଯିବ, ବିଶ୍ୱର ଗୋଟେ ବଡ଼ ପାୱାର ହେଇଯିବ, ତେବେ ସେଇଟା ଭୁଲ। ଲଙ୍ଗ ଟର୍ମରେ ହେଇପାରେ।
ଜାତୀୟ ସମ୍ପାନରେ କଲେଜ ଅଧ୍ୟକ୍ଷ ତଥା ଆବାହକ ଅମର ପ୍ରସାଦ ବିଷୋୟୀ ଅଧ୍ୟକ୍ଷତା କରିଥିଲେ। ଜାତୀୟ ସମ୍ପାନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଥମେ ଅଧ୍ୟକ୍ଷଙ୍କ ସମେତ ବରେଣ୍ୟ ଅତିଥିଗଣ ତୁଳସୀ ମୂଳରେ ଜଳ ଅର୍ପଣ ପୂର୍ବକ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସଭାର ଶୁଭାରମ୍ଭ କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ତଥା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଅମର ପ୍ରସାଦ ବିଷୋୟୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସମ୍ମାନିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ପାନ ଆୟୋଜନ କରିବାର ଉଦ୍ଦେଶ୍ୟ, ଆଲୋଚନା ପ୍ରସଙ୍ଗର ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଥିଲେ ଅଧ୍ୟକ୍ଷ। ଆଲୋଚନା ଚକ୍ରରେ ଦିଲ୍ଲୀର ଜେଏନ୍ୟୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମେତ ଭାରତର ବହୁ ପରିଚିତ ଅନୁଷ୍ଠାନରୁ ଅତିଥିମାନେ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର। ସେ ଭାରତର ବିଶ୍ୱଶକ୍ତି, ବୈଦେଶିକ ଶକ୍ତି ପ୍ରଣୟନ, ଶୃଙ୍ଖଳା, ସାଂସ୍କୃତିକ ସମ୍ପ୍ରେଷଣ, ସାମାଜିକ ଗଣମାଧ୍ୟମର ବିକାଶ, ସାମରିକ ଶକ୍ତି, ଅର୍ଥନୀତି, ବୈଷୟିକ ଶିକ୍ଷା, ଜ୍ଞାନକୌଶଳ ଓ ପ୍ରଯୁକ୍ତିବିଦ୍ୟାର ଅଭିବୃଦ୍ଧି ଭଳି ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ବର୍ଣ୍ଣନା କରିବା ସହ China, Bharat, America, Canada, Australia, Bangladesh, England, Germany, Japan ଆଦି ଦେଶ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଜେଏନ୍ୟୁର ପ୍ରାକ୍ତନ ପ୍ରଫେସର ଡକ୍ଟର ବଂଶୀଧର ପ୍ରଧାନ ଯୋଗଦେଇ ଜାତୀୟ ଆଲୋଚନା ଚକ୍ର ବିଷୟ ଶୀର୍ଷକ ଆଧାରିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ଏଇ ଯେଉଁ ମହାବିଦ୍ୟାଳୟରେ ଆଜି ହେଇଛି, ଅତି ଶୃଙ୍ଖଳିତ ସ୍ତରରେ ହେଇଛି। ବହୁତ ଜ୍ଞାନୀ ଲୋକ, ଯେଉଁମାନେ ଖାଲି ପାଠ ପଢ଼ିନାହାନ୍ତି, ଗବେଷଣା ବି କରିଛନ୍ତି, ସେମାନେ ଆସିଛନ୍ତି। ଆଲୋଚନା ବଡ଼ ଉତ୍ସାହଜନକ ହେଉଛି। ଆଜିର ବିଷୟବସ୍ତୁ ହେଲା ଯେ ଭାରତ କେମିତି ଗୋଟେ ବଳିଷ୍ଠ ଦେଶ ହେବ ପୃଥିବୀରେ। ଆମ ଦେଶର ଇତିହାସ ହେଉଛି 5000 ବର୍ଷର ଲିଖିତ ଇତିହାସ ଥିବା ଗୋଟେ ଦେଶ।
1947ରେ ଆମେ ସ୍ୱାଧୀନତା ପାଇଲା ପରେ 2047କୁ 100 ବର୍ଷ ପରେ ଆମେ ବିକଶିତ ଭାରତର ଗୋଟିଏ ଆଶା ରଖିଛୁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମର କୃଷି, ଆମର ବିଜ୍ଞାନ, ଆମର ବୈଷୟିକ ଜ୍ଞାନ, ଆମର ଇନଫର୍ମେସନ୍ ଟେକ୍ନୋଲୋଜି, ଆମର ହେଲ୍ଥ କେୟାର, ଏସବୁ କେମିତି ଆଗକୁ ଯିବ। ଆମର ସାମ୍ବିଧାନିକ ଭିତ୍ତିଭୂମିରେ 51 ଧାରାରେ ବିଶ୍ୱ ଶାନ୍ତି ପାଇଁ, ଅହିଂସା ପାଇଁ ମଧ୍ୟ ବିଭିନ୍ନ ପ୍ରାବଧାନ ଅଛି।
ଯେଉଁ ବିଷୟ ଉପରେ ଆଲୋଚନା କରାଯାଇଛି ଯେ ଭାରତ ଏକ ଉଦ୍ଭାସିତ କ୍ଷମତା, ସମସ୍ୟା ଓ ସମ୍ଭାବନା, ତା ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆଲୋଚନା ପାଠଚକ୍ରରେ ବହୁତ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି। ଜବାହରଲାଲ ନେହେରୁର ପୂର୍ବତନ ପ୍ରୋ ଭାଇସ୍ ଚାନ୍ସେଲର ପ୍ରଫେସର ସିଏ ଆସିଛନ୍ତି। ଶିଲଂର ଯିଏ ଥିଲେ ଆମର ଆଇସିଏସ୍ଆର୍ ରିଜନାଲ ଡାଇରେକ୍ଟର, ସିଏ ଆସିଛନ୍ତି। ଏବଂ ଆମ ଚାରି ପିଢ଼ିର ଶିକ୍ଷକଙ୍କର ବା ରାଜନୀତିର ଯେ ଆମେ ଭୀଷ୍ମ ପିତାମହକୁ ଡକ୍ଟର ଜୟକୃଷ୍ଣ ବରାଳ, ସିଏ ଆସି ପୌରୋହିତ, ମାନେ ସବୁଠୁ ବଡ଼ କଥା ହେଲା ଯେ ଏନ୍.ବି.ସି କଲେଜ କେନ୍ଦୁପଦରର ଯେଉଁ ଜାତୀୟ ପାଠଚକ୍ରର ସିଏ ପୌରୋହିତ କରିଛନ୍ତି, ସେଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ତା ଛଡ଼ା ପ୍ରଫେସର ଜୟନ୍ତ କୁମାର ମହାପାତ୍ର, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଏବଂ ବିଭିନ୍ନ କଲେଜରୁ ପିଲାମାନେ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ପିଲାମାନଙ୍କୁ ଡାକିଛୁ। ଏଇ ଆମ ସେମିନାରରେ ସମୁଦାୟ 75ଟି ସନ୍ଦର୍ଭ ଉପସ୍ଥାପନା କରାଯିବ। ବିଭିନ୍ନ ସ୍କଲାର ଆସିଛନ୍ତି, ବିଭିନ୍ନ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଆସିଛନ୍ତି, ଇଭିନ୍ ବାହାର ରାଜ୍ୟରୁ ମଧ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉତ୍ସାହ ଦେଖିକି ଆସିଛନ୍ତି। ତେଣୁ ଆମେ ଯେଉଁ ଭାବୁଥିଲୁ ଯେ କେନ୍ଦୁପଦର ଭଳି ଗୋଟେ ଜାଗାରେ ଏଇଟା ସମ୍ଭବପର ହେବ କି ନାହିଁ, କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି ସେମାନଙ୍କର ଉପସ୍ଥିତି ଦେଖି ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛୁ।
ଆମେ ପାଖାପାଖି ସାର୍, ଆମେ ଗଞ୍ଜାମ ଜିଲ୍ଲାର ସବୁ କଲେଜରୁ ଷ୍ଟାଫ୍ ମାନଙ୍କୁ ଡାକିଛୁ। ତା ସହିତ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆମ ପାଖରେ ପହଞ୍ଚି ଯାଇଛନ୍ତି। ବିଭିନ୍ନ ପ୍ରକାର ସ୍କଲାର ଆକ୍ଟିଭିଟି, ବ୍ରହ୍ମପୁର ୟୁନିଭର୍ସିଟି କୁହନ୍ତୁ କିମ୍ବା ବାହାର ୟୁନିଭର୍ସିଟିରୁ, ଆଉଟ୍ ଅଫ୍ ଷ୍ଟେଟ୍ରୁ ମଧ୍ୟ ସେମାନେ ବାହାରୁ ଆସି ଆମ ପାଖରେ ବିଭିନ୍ନ ପ୍ରକାର ନିଜର ସନ୍ଦର୍ଭ ରଖିଛନ୍ତି। ସବୁଠୁ ବଡ଼ କଥା ସାର୍, ଆମର ଏଇ ସେମିନାରରେ ବିଭିନ୍ନ ଦିଗ୍ଗଜ ଲୋକମାନେ, ଦିଗ୍ଗଜ ଯେଉଁ ପ୍ରଫେସର୍ସ ମାନେ ଅଛନ୍ତି, ଆମର ବରାଳ ସାର୍ ହୁଅନ୍ତୁ କିମ୍ବା ବି.ସି. ଚୌଧୁରୀ ସାର୍ ହୁଅନ୍ତୁ କିମ୍ବା ଆମର ମହାପାତ୍ର ସାର୍ ହୁଅନ୍ତୁ, ଏପରି ଦିଗ୍ଗଜ ପ୍ରଫେସର୍ସ ମାନେ ଆସି ଆମର ଏଇ ସେମିନାରକୁ ଦୁଇଗୁଣିତ ଖୁସି କରିଦେଉଛନ୍ତି।
ଅର୍ଥନୀତି କ୍ଷେତ୍ରରେ ଭାରତ କିପରି ଦିନକୁ ଦିନ ଅଗ୍ରସର ହେଉଛି, ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିବା ସହ ଭବିଷ୍ୟତରେ କିପରି ଅଧିକରୁ ଅଧିକ ଅଗ୍ରସର ହୋଇ ବିଶ୍ୱ ରାଜନୀତି ତଥା ଆର୍ଥିକ ଦୃଷ୍ଟିରୁ ବିକଶିତ ହେବା, ଏ ସଂକ୍ରାନ୍ତୀୟ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ତଥା ସିଡିସିର ଅଧ୍ୟକ୍ଷ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ। ପ୍ରଫେସର ଚୌଧୁରୀ ଜାତୀୟ ଆଲୋଚନା ଚକ୍ରର ବିଷୟରେ ପ୍ରଥମ ସଂକ୍ଷିପ୍ତ ପରିଚୟ ପ୍ରଦାନ କରି ଜାତୀୟ ସମ୍ପାନର ପ୍ରସଙ୍ଗ ଆଧାରିତ ବହୁ ଗୁରୁତ୍ୱପୂର୍ଣ୍ଣ ଉପାଦେୟ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରି ଉଦାହରଣ ମାଧ୍ୟମରେ ଆଲୋଚନା କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟକୃଷ୍ଣ ବରାଳ ସଭାପତିତ୍ୱ କରିଥିଲେ। କଲେଜ ଅଧ୍ୟକ୍ଷ ଅମର ପ୍ରସାଦ ବିଷୋୟୀ ଅତିଥିମାନଙ୍କୁ ଉପହାର ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜାତୀୟ ଆଲୋଚନା ଚକ୍ରର ଆୟୋଜକ ସମ୍ପାଦକ ତଥା ରାଜନୀତି ବିଭାଗ ମୁଖ୍ୟ ସିଲୁ ସେଠୀ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ରାଜନୀତି ବିଭାଗ ଅଧ୍ୟାପକ ଉଦିତ ନାରାୟଣ ଦାସ ଓ ସୁଶ୍ରୀ ଯାଜ୍ଞସେନୀ ପ୍ରଧାନ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।